ବିଶ୍ୱରଞ୍ଜନ ପଲାଇ ସମ୍ପାଦକ 26ରୁ 28 ପାଇଁ ଯେଉଁ ନିର୍ବାଚିତ ହେଇଥିଲା। ତେଣୁ ଆଜିର ଯେଉଁ ହେଇଥିଲା ଶପଥ ଗ୍ରହଣ ସମାରୋହରେ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ସାଂସଦ ଏବଂ ପୌରାଧ୍ୟକ୍ଷ ଆମର ବସନ୍ତ ଭାଇ। ତେଣୁ ଆଜି ବହୁତ ଗୋଟେ ଦାବି ତ ଆମେ ତାଙ୍କ ମାଧ୍ୟମରେ ଉପସ୍ଥାପନ କରି ତାଙ୍କ ପାଖରେ କରିଛୁ ଏବଂ ତା ଭିତରେ ସବୁଠୁ ବଡ଼ ଦାବି ସେ ଗୋଟେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ଆମର ପାର୍କିଂ ସ୍ଥାୟୀ ସମାଧାନ ପାଇଁ ଗୋଟେ ପ୍ରତିଶ୍ରୁତି ସେ ତାଙ୍କ ମାଧ୍ୟମରେ ସହଯୋଗ କରିବାର ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆଉ ଗୋଟେ ପ୍ରତିଶ୍ରୁତି ଆମେ ବି ତାଙ୍କଠୁ ଆଶା ରଖିଛୁ, କିନ୍ତୁ ପାରାଦୀପ ଯୋଉ ବ୍ୟବସାୟ କମିଯାଇଛି, ମେନ୍ ମୁଖ୍ୟ ଜିନିଷ ହେଲା ଆମର ବ୍ୟବସାୟ। ଆଜି ଡେଟ୍ରେ ଧାମରା ପାରାଦୀପ ହେଲା ପରେ ଆମର ବ୍ୟବସାୟ ବହୁ ମାତ୍ରାରେ କମିଯାଇଛି। ପାରାଦୀପ ପୋର୍ଟ ଯେତେବେଳେ ମାନେ ବେପାର ପ୍ରତିବର୍ଷ ରେକର୍ଡ କରି କରି ସଂଖ୍ୟା ଯାଉଛି, କିନ୍ତୁ ଆମ ବେପାର ରେକର୍ଡ ସଂଖ୍ୟା କମି କମିକା ଯାଉଛି। ତେଣୁକରି ଆମେ ବି ମାନ୍ୟବର ସାଂସଦଙ୍କ ଜରିଆରେ ତାଙ୍କ ସେ ଦାବି ରଖିଛୁ ଯେ ତାକୁ କେମିତି ସମାଧାନର ଗୋଟେ ବାଟ ବାହାର କରିବେ ଏବଂ କେମିତି ଆମର କାର୍ଗୋ ବଢ଼ିବ, କ'ଣ ହବ, ସେ ବାବଦରେ ତାଙ୍କର ସହଯୋଗ ଆମେ ନିଶ୍ଚିନ୍ତ ତାଙ୍କ ପାଇଁ ଆଶା। ସିଏ ବି ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମ ସାଙ୍ଗରେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଇଟା ହେଲା ଆଜିର ମୁଖ୍ୟ। ଆମ ସାଂସଦଙ୍କୁ ପାଇ ସାଂସଦ ଆଜି ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ବି ଆଶାବାଦୀ। ତେଣୁ ବ୍ୟବସାୟ ବୃଦ୍ଧିରେ ତାଙ୍କର କେମିତି ସହଯୋଗ ଆମେ ନେଇପାରିବୁ, ସେଇଟା ଆମ ଉପରେ ନିର୍ଭର କରେ। ଏଇଟା ଶପଥ ଗ୍ରହଣ ଶୁଣନ୍ତୁ, ଏଇଟା ଚିରାଚରିତ ସଂଘରେ ତ ଶପଥ ଗ୍ରହଣ ଉତ୍ସବ। ତେଣୁ ଆଗକୁ ରହିଲା, ଇଲେକ୍ସନ ଆସିଲା, ଇଲେକ୍ସନ ଗଲା, ତାପରେ ଭାଇଚାରା, ଏଇଟା ଜଗନ୍ନାଥ ସଂଘ ହେଲା ଭାଇଚାରାର ସଂଘ। ତେଣୁ ଆମେ ମିଳିମିଶି କେମିତି କାମ କରିବୁ, ତେଣୁ ମାଲିକମାନଙ୍କର ସ୍ୱାର୍ଥ କେମିତି ସାଧନ ହେବ, କେମିତି କାମର ସଂଘର ଉନ୍ନତି ହେବ, କେମିତି କାର୍ଗୋ ବଢ଼ିବ, ତେଣୁ ସମସ୍ତେ ମିଳିମିଶି ଜେସିସି ମାଧ୍ୟମରେ ଯେମିତି କରିକି ସାଂସଦଙ୍କ ସାହାଯ୍ୟ ନେବୁ, ପୌରାଧ୍ୟକ୍ଷଙ୍କ ସାହାଯ୍ୟ ନେବୁ ଏବଂ ସ୍ଥାନୀୟ ମନ୍ତ୍ରୀଙ୍କ ସାହାଯ୍ୟ ନେବୁ, ବିଭିନ୍ନ ବିଭିନ୍ନ ସବୁ ଯେ ଲୋକପ୍ରତିନିଧିମାନଙ୍କ ସାହାଯ୍ୟ ନେଇ କେମିତି କାର୍ଗୋ ବଢ଼ିବା ପାଇଁ, ଆମର ମେନ୍ ଜିନିଷ ହେଲା କାର୍ଗୋ ବଢ଼ିବା ପାଇଁ ଯାହା ଦରକାର ଏବଂ ସେ ଦିଗରେ ଆମେ କାମ କରିବୁ।
ପାରାଦୀପ ବନ୍ଦର ସହରରେ ଜଗନ୍ନାଥ ଟ୍ରକ ମାଲିକ ସଂଘ ଏକ ସର୍ବପୁରାତନ ଗଣତାନ୍ତ୍ରିକ ସାମାଜିକ ସଂଗଠନ। ବିଗତ ବର୍ଷ ମାନଙ୍କ ପରି ଏ ବର୍ଷ ମଧ୍ୟ ସଂଗଠନରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, କାରଣ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ କର୍ମକର୍ତ୍ତା ନିର୍ବାଚନ କରି ଯେଉଁମାନେ ଆଗାମୀ ଦିନରେ ଆଗାମୀ 2 ବର୍ଷ ପାଇଁ ଏ ସଂଗଠନକୁ ପରିଚାଳନା କରିବେ, ସଂଗଠନରେ ଶୃଙ୍ଖଳା ରଖିବେ ଏବଂ ସଂଗଠନର ବ୍ୟବସାୟକୁ ବୃଦ୍ଧି କରିବେ, ସେ କର୍ମକର୍ତ୍ତା ନିର୍ବାଚନ ହେଇଥିଲା। ସଭାପତି, ସମ୍ପାଦକ, ଉପସଭାପତି, କାର୍ଯ୍ୟକାରୀ ସଭାପତି ଏବଂ କେସିୟର, ଏ ସମସ୍ତ ଯୋଉ ନିର୍ବାଚନ ହେଇଥିଲା, ସେମାନେ ଆଜି ଶପଥ ଗ୍ରହଣ କରିଥିଲେ, ସଂକଳ୍ପ ନେଇଥିଲେ ଇଏ ସଂଗଠନକୁ କିଭଳି ଗଣତାନ୍ତ୍ରିକ ପଦ୍ଧତିରେ ଚଲେଇବେ, ଶୃଙ୍ଖଳିତ ଭାବେ ଚଲେଇବେ, ଏ ଭାଇମାନେ ସଭ୍ୟ ଭାଇମାନଙ୍କ ବ୍ୟବସାୟ ବୃଦ୍ଧି ହେବ, ପାରାଦୀପ ବନ୍ଦର ସହରରେ ପରିବହନରେ ଯୋଉ ସୁବିଧା ଅଛି ସେମାନେ କିଭଳି ସଭ୍ୟ ଭାଇମାନେ ପାଇପାରିବେ ଏବଂ ସେମାନଙ୍କର ପାରିବାରିକ ଆର୍ଥିକ ବୃଦ୍ଧି ହେବ, ଏ ସମସ୍ତ କଥା ଆଜି ଆଲୋଚନା ମଧ୍ୟ ହେଇଥିଲା। ମାନ୍ୟବର ସାଂସଦ ଆଜିର ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାରାଦୀପ ବନ୍ଦର ସହରରେ ଯୋଉ ପରିବହନ ବ୍ୟବସାୟରେ ଯୋଉ ଭାଇମାନେ ଅଛନ୍ତି, ଆସୋସିଏସନ ସଂଘ ମାଧ୍ୟମରେ ସେମାନଙ୍କର ପାରାଦୀପ ବନ୍ଦର ବୃଦ୍ଧି ସହିତ ପାରାଦୀପ ବନ୍ଦର ସହର ବୃଦ୍ଧି, ସେମାନଙ୍କ ବ୍ୟବସାୟ ବୃଦ୍ଧି କରିବ, ସେଥିପାଇଁ ଆଜି ଚିନ୍ତନ ହେଇଥିଲା। କର୍ମକର୍ତ୍ତାମାନେ ଶପଥ ନେଇଥିଲେ, କଥାକୁ ଆଗକୁ ନେବେ, ସଂଘକୁ ଆଗକୁ ନେବେ। ଦୀର୍ଘଦିନ ନାଇଁ, ସେ କଥା ମଧ୍ୟ ଆଜି ସାଂସଦଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଏଇଟା ଗୋଟେ ବାସ୍ତବ କଥା। ଆମେ ଯେତେବେଳେ ଏଡ ବଡ ବନ୍ଦର ସହର ଅଛି, ଯେତେବେଳେ ତିନୋଟି ଟ୍ରକ୍ ଆସନ ଅଛି, ଖାଲି ଗାଡି ରହିବା ପାଇଁ ପ୍ରକୃତ ପକ୍ଷେ ସବୁଠୁ ବଡ ଆବଶ୍ୟକତା ଗୋଟେ ପାର୍କିଂ ସ୍ଥଳ, ଖାଲି ଗାଡି ପାର୍କିଂ ସ୍ଥଳ ରହିବା କଥା, ଯୋଉଥିପାଇଁ ଆକ୍ସିଡେଣ୍ଟ ବାମ ସାଇଡରେ ଖାଲି ଗାଡି ପାର୍କିଂ ହବ ବାଧ୍ୟ, ସେମାନେ ଯିବେ କୁଆଡେ? ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ ସେମାନେ ଗାଡି କରିଛନ୍ତି, ଆଖପାଖରେ ରହୁଛନ୍ତି, ଗାଡି ତ ସେ ପାଖରେ କୋଉଠି ରହିବ? ତାପରେ ଗାଡି ଏଠି ଅପେକ୍ଷା କରୁଛି, ଶହ ଶହ ଗାଡି ଏଠି ଲୋଡିଂ ହଉଛି ବିଭିନ୍ନ ସାରା ଭାରତର ବିଭିନ୍ନ ଜାଗାକୁ, ଖାଲି ଗାଡି ତ କୋଉଠି ରହିବେ? ତେଣୁ ତାଙ୍କ ପାଇଁ ବ୍ୟବସ୍ଥା ହବା ନିହାତି ଦରକାର। ଏ ଦାବିଟା ନିହାତି ଜରୁରୀ ଏବଂ ଅନ୍ୟ କେତେକ ଯଥାର୍ଥ କଥା ମଧ୍ୟ ଆଲୋଚନା ହେଇଛି। ସେ ବିଷୟରେ ମାନ୍ୟବର ସାଂସଦ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଅନ୍ୟ ଶିଳ୍ପ ସଂସ୍ଥାମାନଙ୍କୁ ଦୃଷ୍ଟି ଆକର୍ଷଣ କରିବେ। ଏ ସଂଘର କିଭଳି, ଏ ସଂଘର କେବଳ ଏ ଅଞ୍ଚଳ ଯେତେ ଟ୍ରକ୍ ମାଲିକ ଭାଇମାନେ ତାଙ୍କର କିଭଳି ଉନ୍ନତି ହେବ, ସେ ବାବଦରେ ସଭାପତି ଏବଂ ନିର୍ବାଚିତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପ୍ରଶାସନ ସହିତ କରିବେ, ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କ ସହିତ, ଯଥା ଆମର ଏ ଅଞ୍ଚଳ ବିଧାୟକ, ମନ୍ତ୍ରୀ ଏବଂ ଏ ଦୁଇ ଜିଲ୍ଲାର ଯୋଉ ମାଲିକ ମାନେ ଏଠାରେ ଅଛନ୍ତି ଆସୋସିଏସନରେ, ଏ ସମସ୍ତ ଅଞ୍ଚଳର ବିଧାୟକ, ମନ୍ତ୍ରୀଙ୍କ ସହିତ ଏବଂ ଯିଏ ନେତୃତ୍ୱ ସ୍ତର ଅଛି ତାଙ୍କ ସହିତ ଜିଲ୍ଲା ପ୍ରଶାସନ ଯୋଗାଯୋଗ କଲେ ହିଁ ଏ କଥାଟା ସଠିକ ଭାବେ ପରିଚାଳନା ହେଇପାରିବ।
ଦେଖନ୍ତୁ, ଇଏ ଯୋଉ ନୂଆ ଭାବରେ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନର ଯୋଉ ଆଜି ଶପଥ ଗ୍ରହଣ ଉତ୍ସବ ଥିଲା, ଯେଉଁମାନେ ନିର୍ବାଚିତ ହେଇଥିଲେ ଆଜି ସେମାନେ ଶପଥ ନେଲେ। ଏବଂ ଗୋଟେ କଥା ହେଉଛି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଠି ପାଖାପାଖି 1000ଠୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକମାନେ ଏ ସଂଗଠନ ତିଆରି କରିଛନ୍ତି ଏବଂ ତାଙ୍କର ଟ୍ରକ୍ ଗୁଡ଼ିକ ଯେଉଁଭଳି ଭାବରେ ପାରାଦୀପ ଏବଂ ଆଖପାଖ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ମାଲ ପରିବହନ କରୁଛନ୍ତି, ତେଣୁ ଇଏ ଆସୋସିଏସନ ଜରିଆରେ ଏଭଳି ଟ୍ରକ୍ ମାଲିକମାନଙ୍କର ସ୍ୱାର୍ଥକୁ ରକ୍ଷା କରିହେବ ଏବଂ ଏଗୁଡ଼ିକ ମଧ୍ୟ ଆମର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ସେମାନଙ୍କର ଅନେକ ଅବଦାନ ମଧ୍ୟ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଏଠି ଅନେକ ଆହ୍ୱାନର ସମ୍ମୁଖୀନ ସେମାନେ ହେଉଛନ୍ତି। ବର୍ତ୍ତମାନ ସେମାନଙ୍କ ପାଇଁ ଏକ ପାର୍କିଂ ପ୍ଲେସ୍ ନାହିଁ ଏବଂ ପାରାଦୀପ ବନ୍ଦର ସେମାନଙ୍କୁ ପାର୍କିଂର ସୁବିଧା ଦେବା ଦରକାର। ସେମାନଙ୍କ ପାର୍କିଂ ସୁବିଧା ନ ଦେଇକି ସେମାନଙ୍କଠୁ ରୋଜ ମାନେ ପେନାଲ୍ଟି କାଟିବା ବା ଜୋରିମାନା ନେବା ଏ କଥା ଠିକ ନୁହେଁ। ଅପରପକ୍ଷରେ ସେମାନେ ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ତାଙ୍କର ମାଲ ପରିବହନ କ୍ଷେତ୍ରରେ ସେମାନେ କିଭଳି ସୁବିଧା ପାଇବେ, ଇଏ ସବୁ ଶିଳ୍ପ ସଂସ୍ଥା ଗୁଡ଼ିକ ଇଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଯଦି ଇଏ ପାରାଦୀପରେ ଚାଲୁଥିବା ବିଭିନ୍ନ ଟ୍ରକ୍ ମାଲିକ ସଂଘ ସେମାନଙ୍କର ଟ୍ରକ୍ ଗୁଡ଼ିକ ଏଠି ନିୟୋଜିତ କରିପାରିବେ ନାହିଁ, ତାହେଲେ ସେମାନେ ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି, ଯାହାଫଳରେ ସେମାନେ କ୍ଷତିର ସାମ୍ନା କରିବେ। ତେଣୁ ଆମ ପାଖରେ ଅନେକ ସୁବିଧା ସୁଯୋଗ ଅଛି, କିନ୍ତୁ ତାକୁ ଠିକଣା ଭାବରେ କାର୍ଯ୍ୟରେ ଲଗେଇବା ପାଇଁ ହେଲେ ଆମ ଭିତରେ ଶୃଙ୍ଖଳା ଦରକାର। ତେଣୁ ଟ୍ରକ୍ ମାଲିକମାନେ ଏଠି ଜଗନ୍ନାଥ ଟ୍ରକ ମାଲିକ ସଂଘ ଜରିଆରେ ଶୃଙ୍ଖଳିତ ଭାବରେ ସେମାନେ କାମ କରିବେ ବୋଲି ସଂକଳ୍ପ ନେଇଛନ୍ତି। ତେଣୁ ଆସନ୍ତା ଦିନରେ ଇଏ ଟ୍ରକ୍ ମାଲିକ ଭାଇମାନେ ନିଶ୍ଚିତ ଭାବରେ ଏହାର ସୁବିଧା ପାଇବେ।
ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନର ଆଜି ଶପଥ ଗ୍ରହଣ ଉତ୍ସବ ହେଉଥିଲା। ମୁଁ ହେଉଛି ସଭାପତି ଗୌତମ କୁମାର ନାୟକ। ଆଜି ଆମର ସଭାପତି, ଆମର 6 ଜଣ କର୍ମକର୍ତ୍ତା ଶପଥ ଗ୍ରହଣ କଲୁ ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ଆମର ମାନ୍ୟବର ଏମପି ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ ବସନ୍ତ ଭାଇ ଆମ ସହିତ ଯୋଗ ଦେଇଥିଲେ। ଏବଂ ଏଠାରେ ଆମର ଯେଉଁ ଶପଥ ଗ୍ରହଣ ଉତ୍ସବ ହେଲା, ସେଇଟାକୁ ଆମର ବିଭିନ୍ନ ଦାବି ନେଇ ଆମେ ଆଜି ସେମାନଙ୍କ ପାଖରେ ବି କିଛି ଦାବି ଆମେ ଇଏ କରିଛୁ, ଦାବି ଉଠେଇଛୁ ଆଉ ସେମାନେ ଆମକୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ଗୋଟେ ଭଲ ସୁଖର କଥା, ଆମର ଯିଏ ଚେୟାରମ୍ୟାନ ଅଛନ୍ତି ବସନ୍ତ ଭାଇ, ପ୍ରାୟ 30 ଲାକ୍ସର ଗୋଟେ ଆର ଇମ୍ପ୍ରୁଭମେଣ୍ଟ ଇଏ ଆମକୁ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ବି ତାଙ୍କୁ ଧନ୍ୟବାଦ। ଆଉ ଯେଉଁ ମାଲିକ ଭାଇମାନଙ୍କ ଆମକୁ ଆଶା ରଖି ଜିତେଇଛନ୍ତି, ସେଥିପାଇଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କର ଯାହା ଆମର ଦାବି ଅଛି, ବିଭିନ୍ନ ଟ୍ରିପ୍ ହଉ, ଦୁର୍ନୀତି ହଉ, ଏସବୁ ଯାହା ଅଛି, ଆଉ ଯେଉଁମାନେ ଆମକୁ ଜିତାଇଛନ୍ତି, ତେଣୁ ସେମାନଙ୍କର ଯାହା ସେମାନଙ୍କର ଇଚ୍ଛା, ଆମେ ସେଇଟାକୁ ପୂରଣ କରିବାକୁ ଚେଷ୍ଟା କରିବୁ।
ଆଗାମୀ ଲକ୍ଷ୍ୟ କଣ ରହିଛି?
ଆଗାମୀ ଲକ୍ଷ୍ୟ, ମାଲିକ କେମିତି ଡେଭଲପ କରିବେ ତାଙ୍କର ବିଜନେସରେ। ଆଉ ପାର୍କିଂ, ଗୋଟେ ପାର୍କିଂ ନାହିଁ, ଯୋଉଟାକି ଦୀର୍ଘ ବର୍ଷ ହେଲାଣି ଆମ ପାଖରେ କୌଣସି ପାର୍କିଂ ନାହିଁ ଖଣ୍ଡେ ଗାଡ଼ି ଥୋଇବା ପାଇଁ। କିନ୍ତୁ ପାରାଦୀପ ପୋର୍ଟ ଆମକୁ ଜୋର ଜବରଦସ୍ତ 10,000 ଟଙ୍କା ଫାଇନ୍ ନେଉଛି। ଗୋଟେ ଗାଡ଼ି, ଗୋଟେ ମାଲିକର 5 ଖଣ୍ଡ ଗାଡ଼ି ସେ ରଖିବ କୋଉଠି? ଆମେ ଏଇଠି କୋଇଲା ଅନଲୋଡ କଲୁ କି ଆଇରନ୍ ଅନଲୋଡ କଲୁ, ଆମ ଗାଡ଼ି ଆମେ ରଖିବୁ କୋଉଠି? ତେଣୁ ଆମେ ସେଇ ବିଷୟ ନେଇକିନି ଚେୟାରମ୍ୟାନ ସହିତ ଅଲରେଡି ଡିସ୍କସନ କରିଛୁ। ଆଉ ନେକ୍ସଟ ଆମେ ଜେସିସି ତରଫରୁ ସେଇଟାକୁ ଡିସ୍କସନ କରିବୁ ଆଉ ଇଫକୋ ବିପିଏଲ ସହିତ ବି ଡିସ୍କସନ କରିବୁ ଜିପ୍ସମ ବାବଦରେ। ଯଦି ବି କିଛି ଆମକୁ ସୁଫଳ ନ ମିଳେ, ଆମେ ବି ଷ୍ଟ୍ରାଇକକୁ ଯିବା ପାଇଁ ବି ରେଡି ହବୁ।